ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ସୁନ୍ଦର ନୂଆ ଭିଡ଼ିଓ ନେଇ ମୁଁ ଆଲୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆମ ଗାଁ ପୋଖରୀରେ ମାଛ ଧରା ହେଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଧରା ହେଉଛି ସବୁ। ଏଠି ଆମର ଛୋଟ ବଡ଼ ଭାଇମାନେ ସବୁ ମାଛକୁ ଚାତକ ପରି ଅନେଇ ରହିଛନ୍ତି, ଯେମିତି ମାଛ ବାହାରିଲେ ସବୁ ଘରକୁ ନେଇକି ଯିବେ। କାରଣ ବହୁତ ଦିନ ପରେ ଗାଁ ପୋଖରୀର ମାଛ ଧରା ହେଉଛି। ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟିଛି।
ବାବା ଧରିଦିଅ ନନା ନେଇଦିଏ।
ତମକୁ ଗୋଟେ କୁହାହେଲା ଯେ ଦାୟିତ୍ୱ ଦିଆହେଲା ଯେ ବିଭିନ୍ନ ପ୍ରକାର ମାଛ ଯଥା ଆମର ରୋହି, ଭାକୁର, ଗ୍ରାସ୍ କର୍ପ, ନାଇଁ ନାଇଁ, ଏ ମାଛ ଦିଆହେବନି କହୁଛନ୍ତି ପରା। ଭିନ୍ନ ଭିନ୍ନ ପ୍ରକାର ସବୁ ମାଛ ଅଛି।
ଆଜ୍ଞା, ଆପଣ ଆମ ଗାଁ ବନ୍ଧର ଧନୁକଳା ବନ୍ଧର ମାଛ,
ଗୋଟେ ଗୋଟେ ମାଛ ମଧ୍ୟ ଆରେ ଦେଖିଲେ ହେଉଛି।
କଣ୍ଟପଡ଼ା ଗ୍ରାମର ମାଛ। ଆଉ 26 ତାରିଖ ଦିନ ହେଉଛି ଆମର ଅଷ୍ଟପ୍ରହରୀ ହବ। ରବେ ୟୁଟ୍ୟୁବରେ ଛାଡ଼ା ବେ।
ସେଇଟା ବି ଗୋଟେ ରୋହି ମାଛଟା ଭଲ ଲାଗିବ ଖାଇବାକୁ।
ସେ ବଡ।
ସେକାନେ ଗୋଟେ ତାଙ୍କେ ହାତରେ ଧରି ଦେଇଛି ବଡ଼ଟେ, ହାତରେ ଧରି ଦେଇଛି,
ଟିକେ ଛାଡ଼େ ଭିଡ଼ିଓ ଟିକେ।
ହାତରେ ଧରି ଦେଇଛି, ରଖିନି, ଗୋଟେ ବଡ଼ଟେ ଧରି ଦେଇଛି।
ଗୋଟେ ଅଛି।
କେତେ ମାଛ ଭଳିଆ ଦେଖାଗଲା, କେତେ ମାଛ।
ଦେଖ, ତମ ଷ୍ଟାଫ୍ କମ ଅଛି, ଆଗେ ମାଛ ଦବ ନା ଆମେ ସାହାଯ୍ୟ କରିବୁ।
ମଗଦା ବାନ୍ଦା କଣ?
ବେଗ ଆଣିକି ଇଏ କାଣେ
ମାଛ ଦିଆହବନି, ବେପାରୀ ଦିଆହବ। ସେକେଣ୍ଡ ରେଟ୍ରେ ଦିଆହବ।
ଆଣ।
ଗାଁ ଆମର, ବନ୍ଧ ଆମର, ପାଣି ଆମର, ଜଗୁଆଳି ଆମେ, ମାଛ ଲୋକେ ଗାଈ ଚାଲ।
ଆଇ
ଯାଉନୁ 10 ଟଙ୍କା ଖାଲି ବଡ ମାଛ, ମୋର ବଡ ମାଛ।
ଆଇ, ତମେ ସେ କଥା କୁହନି ବିଦ୍ୟା ନା ସବୁ ଲିଷ୍ଟ ଅଛି।
ହଁ, ତମେ ମାଛ ଖାଇବେ।
ଆରେ ତୁ ନହେଲେ
ଫୋନ ଦେବେ, ମୁଁ ଫୋନଟା କିଣି ନେଇଗଲା।
କିଏ ଧରିଛି?
ଯିଏ ମାଛ ଟ୍ରେ
କାହିଁ ଚନ୍ଦନ, ତୋତେ କ'ଣ ପଇସା ଦେବେ ତାଙ୍କେ? କାହିଁକି କାହିଁକି ଦିଏ? ଦେଖିପାରୁନୁ କି ନା ଦେଖିବା ତ ଆଖି ନାହିଁ।
ଭଲ
ହଁ,
6 କିଲୋ ଗୋଟେ ପା ଏଇଟା ହେଇଯିବ ଏଇଟା।
ନାଇଁ, ଗୋଟେ ଗୋଟେ 5-10 କିଲୋ ହବ।
10 କିଲୋ, 5 କିଲୋ, 10 କିଲୋ ମାଛ ସେଇଠି ହେଇଯିବ। ଗୋଟେ ବନ୍ଦ 10 କିଲୋ ହେଇଯିବ, ହେଇଯିବ 5 କିଲୋ, 5-6 କିଲୋ।
5 କିଲୋ ହବ।
ଟିକେ ମନ ଲୋକମାନଙ୍କୁ ଇଏ ଦୃଢ କରିବା। 7 କିଲୋ କହିଲେ ସେ 5 କିଲୋ ଲିଷ୍ଟ ଥିବ ବୋଲେ ତା ମନ ଦୃଢ ହବନି।
ହଁ, ତାଇଁ ନିଲାମ ଡାକି ଦଉଛନ୍ତି ସବୁ।
କୁଳିଆ ମାଇଆ ଗୋଟେ ଗାଁ କି କୁଳିଆ?
ହଁ, ନହେଲେ ତ ତମ ଗାଁ ଗୋଟେ ଗାଁ ଆଉ
କୁଳିଆ ଗୋଟେ ଗାଁ ନା କଣ?
କଣ୍ଟଗଡ଼ା ଗୋଟେ ଗାଁ।
କୁଳିଆର ଆଉ କିଏ ଥାନ୍ତା ନା ଆଉ ଗାଳି କରିଦବ
ସେଇ ତ କିଏ ଶୁଣୁନାହାନ୍ତି କେମିତି?
ଆଗେ ଅଛି ଗାଳି। ଭାଇ, ତମେ ରଙ୍ଗ ଦଲା ତାକୁ ଗାଳି କରୁଛ, ଆମକୁ କାହିଁ ଗାଳି କରୁଛ?
ମୁଦୁଲ ସନ୍ତୋଷ ମୁଦୁଲି ନିଅ।
ସୁଶାନ୍ତ ପ୍ରଧାନ 2 କିଲୋ।
ସେ ନହେଲେ କ'ଣ ଅଲଗା କରି ରଖିଲେ ହବ ନା? ଯିଏ ହେଲେ ଆସି ଧରିଦେବ।
ଆଉ କିଣିବାନି
ସେ ନାଇଁ, ସେ ମାଛ ଅଲଗା କ'ଣ ରଖୁନ ନହେଲେ କାହିଁକି ନହେଲେ ଯିଏ।
ମିଳିବ ନ ମିଳିବ।
ଧନୁ ବେ, ଧନୁ ଧନୁ ବେ। ନିଅ, ଗାଁ ଲୋକ ଫ୍ରି ନିଅ।
ପଳା।
ମଣ୍ଡା।
ରରେ ରରେ ଚନ୍ଦନ।
ଯାରେ ପୁଅଟା।
ନାଇଁ, ଚନ୍ଦନ।
ଆରେ ଭାଇ, ଚାଲ ଗୋଟେ
ହଁ, ପଳେଇବ।
ମାଛ ଟେଷ୍ଟରେ।
ଚନ୍ଦନ ଯାଉଛୁ ଆମେ, ଟାଇମ୍ ହେଇଯିବ।
ଡାକେ ନା ଗୋଟେ କଣ ଗୋଟେ ବଡ ପିଲା ତାଙ୍କ କିଛି ନାହିଁ।
ଲାଷ୍ଟ ସେତେବେଳେ କାଲି କହିଲ ତ।
କଣ ସାଙ୍ଗ, କିଛି ବଡ ପିଲା ହେଲେ କିଛି ନାହିଁ ତମର।
ଆରେ ଖଞ୍ଜ ବଡ ଏଠି ଶଳା କରୁଛି।
ଆଉ
ଲାଷ୍ଟ ତୁମେ ଏଇଟା ଗୋଟେ କଳା ପଇଡା କି ଧରିବି ତାର।
ଇ
ଆରେ
ଏ ନିରାନା ଅସମ୍ଭାଳ।
ମାଛ ଖାଇବା ତ ଏମିତି କ'ଣ ହଉଛ? ଏମିତି ହେଲେ ତମେ ବନ୍ଧରେ ଯାଇ ବୁଲିଲେ ହବ କି? ପୁରା ଧୋଇ ହେଇଥାନ୍ତା।
ବର୍ଷାରେ ଧୋଇ ହେଇଗଲା। ମୋବାଇଲ କିଛି ହବନି, ପଇସା ଦିଆ
ତେଳୁ ମାରୁନ ଏଠି, ଆ ତେଳୁ ଧରେ।
ବାଗାର ଧରିକି।
ମାଛ ସବୁ ସରିଯାଇଛି। ରେଟ୍ ଆମର ଥିଲା 140 କିଲୋ ପର କେଜି। ଏଥର ଆମର ସବୁ ଯାହା ଛୋଟ ମାଛ, ଯାହା କଉ ମାଛ ସବୁ ଯାହା ଥିଲା, ତାହା ରେଟ୍ ଥିଲା 50 ଟଙ୍କା ପର କେଜି। ଯିଏ ଯେତିକି ନେଇପାରିଲା। ବଡ଼ ମାଛ ହିଁ ଲୋକମାନଙ୍କୁ ମିଳିନଥିଲା ଅଧିକ।
ଆଳୁ କିଲେ କିଲେ ଫ୍ରି ସବୁ।
ପାସ୍ ହେଲେ
ନାଇଁ, ଆଳୁ କିଲେ କିଲେ, ଆଳୁ କିଲେ କିଲେ ସବୁ।
ଜଟ ଦେଇଥିବ
ତମେ କଣ ଦେଇ ଦେଇଥିଲ କି?
ଦ ଦ
କାଠ ଗୋଟେ ବି ଗଲାନି।
ବୋପା ବୋତ ଧରି ପଳେଇବ ମାଟ
କାହିଁ ତମେ ଧରି ପଳେଇଲ ସେଠିକି?
ସେଇଠି ଆଉ ମାଟରେ ଶାନ୍ତିରେ।
ଶାନ୍ତିର କରିଦ ନାଇଁ, ସେଇଠି ବି ସମସ୍ତେ ଅଛି।
ଭିଡ଼ିଓଟି ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବା ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବା ଜମା ହିଁ ଭୁଲିବେନି। ଏହିଭଳି ଭାବେ ଗ୍ରାମାଞ୍ଚଳର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ସବୁବେଳେ ଜଡ଼ିତ ହେଇ ରହିଥାନ୍ତୁ। ଧନ୍ୟବାଦ। ସେକେଣ୍ଡ କି ଯାଇଥିଲେ ଗାଞ୍ଜା ନା ପରା ନା। ଭାଇ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଧନ୍ୟବାଦ।